ଧାନ ବିଲରେ ନିଆଁ ଲଗାଇଛି ଚାଷୀ। ହଜାର ହଜାର ଟଙ୍କା କରଜ ତଥା ବ୍ୟାଙ୍କରୁ ଋଣ ଆଣି ଚାଷ କରିଛି। କିନ୍ତୁ ରୋଗ ପୋକ ଦ୍ୱାରା ସବୁକିଛି ନଷ୍ଟ ହୋଇଯିବା କାରଣରୁ ନିଜର ମାନସିକ ଭାରସାମ୍ୟ ହରାଇ ନିଜର ଚାଷ ଜମିକୁ ନିଜେ ନିଆଁ ଲଗାଇ ଦେଇଛି। ଏମିତି ଏକ ଚିତ୍ର କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ବାଣ୍ଡି ଗାଁରେ ଦେଖିବାକୁ ମିଳିଛି। ଚାଷୀ କେଶବ ପାଣିଗ୍ରାହୀ ସୁନା ଗହଣା ବନ୍ଧା ପକାଇ ତଥା ବ୍ୟାଙ୍କରୁ ଋଣ ଆଣି 3 ଏକର ଜମିରେ ଚାଷ କରିଥିଲେ। ହେଲେ ଅମଳ ସମୟରେ ଅଜଣା ରୋଗ ତଥା ଗୁଣ୍ଡି ପୋକ ଦ୍ୱାରା ଚାଷ ଆକ୍ରାନ୍ତ ହେଲା। ବିଭିନ୍ନ ପ୍ରକାର ଔଷଧ ସିଞ୍ଚନ ପରେ ମଧ୍ୟ କୌଣସି ଫଳ ହେଲା ନାହିଁ। 2 ଏକର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚିନ୍ତାରେ କିଛି ଉପାୟ ନ ପାଇ ଶେଷରେ ନିଜ ଧାନ କ୍ଷେତରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ କେଶବ ପାଣିଗ୍ରାହୀ। ଗୋଟେ ପଟେ କୃଷିମନ୍ତ୍ରୀଙ୍କ ବିବାଦୀୟ ବୟାନ, ଆଉ ଅନ୍ୟପଟେ ସ୍ଥାନୀୟ କୃଷି ଅଧିକାରୀ ତଥା ଭିଏଡବ୍ଲ୍ୟୁ ମାନେ ଚାଷୀମାନଙ୍କୁ କୌଣସି ସାହାଯ୍ୟ ସହଯୋଗ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କେବଳ କେଶବ ନୁହନ୍ତି, ବାଣ୍ଡି ଗାଁର ଅନ୍ୟ ଜଣେ ଚାଷୀ ପ୍ରତାପ ନାୟକ ମଧ୍ୟ 5 ଏକର ଜମିରେ ଚାଷ କରିଥିଲେ, କିନ୍ତୁ 3 ଏକର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ସେ ମଧ୍ୟ ନିଜ ବିଲରେ ନିଆଁ ଲଗାଇ ଦେଇଛନ୍ତି। ଗୁଣ୍ଡି ପୋକ ଦ୍ୱାରା ଚାଷୀଙ୍କ ଚାଷ ନଷ୍ଟ ହେଉଥିବା ବେଳେ ସରକାର ନୀରବ ବସିବା ସମସ୍ତଙ୍କୁ ବ୍ୟଥିତ କରିଛି। କଲମପୁରରୁ ଗୋଲାପ ସାହୁ, ଲାଇଭ୍ ଓଡ଼ିଶା।